ତ ବାହାରି ପଡ଼ିଛନ୍ତି ସବୁ ପିଲାମାନେ ଆମର, ମାନେ ଏଇଥିରୁ ବର୍ତ୍ତମାନ ଭୈରବ ସାର୍ ବାହାରି ପଡ଼ିଛନ୍ତି। ଫାଇନାଲି ବର୍ତ୍ତମାନ ଫାଇନାଲି ଆମେ ବର୍ତ୍ତମାନ ପଳେଇ।
ତ ଏ ଗାଇସ୍, ଭିଡ଼ିଓ ତ ଇଏ କିଛି ବାସ୍ ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରିକି ତ ଚାଲନ୍ତୁ ଏବେ ଫୁଲ୍ ଭିଡ଼ିଓ ଏନ୍ଜୟ କରିବା। କିଛି ମାସ ପରେ ଛାଡ଼ିଛି, କିନ୍ତୁ ଏନ୍ଜୟ କରନ୍ତୁ। କେମିତି କ'ଣ ହେଇଛି ମୋତେ କୁହନ୍ତୁ। ଚାଲନ୍ତୁ।
ଗାଇସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଶୁଭ ସକାଳ। ମାନେ ଆଜି ହେଉଛି ରବିବାର ଆଉ ଲାଷ୍ଟ, ମାନେ ଶ୍ରାବଣ ମାସ ଲାଷ୍ଟ ରବିବାର ହେଉଛି ଆଜି। ଆଉ ଆଜି ଆମେ ଗାଁକୁ ଯାଉଛୁ ଶ୍ରାବଣ ଭାର ଉଠାଇବା ପାଇଁ। ତ ମୋ ବୋଉ ଆଉ ମୁଁ ଉଠେଇବୁ ଶ୍ରାବଣ ଭାର। ଆମେ ଯାଇଛନ୍ତି ସେପଟକୁ ବାସ୍। ତାପରେ ଏଇଠି ଅଛି ମୋ ସାନ ଭାଇଟା, ଯାହା ନାଁ ହେଉଛି କ'ଣ, ମୋ ହାତ କାଟି ଦେଖିକି ଭାବୁଛନ୍ତି ହାତ କାଟିଦେବି। ମୁଁ ହାତ କାଟିନି, ଏଇଟା ମୋର କହି ପରେ। ତାପରେ କ'ଣ କରିବା, ମୁଁ ତ ପୋଷାକ ଏମିତି ପିନ୍ଧିବି, ଡ୍ରେସ୍ ପୋଷାକ। କ'ଣ କରିବା, ଗାଡ଼ିଟା ଏଇଠି, ମୋ ବୋଉ ସେଇଠି ଅଛି। ତ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଦେଖୁଛନ୍ତି ତ, ଦେଖନ୍ତୁ ଆଗକୁ କ'ଣ ହେଉଛି। କାହିଁକିନା ଶ୍ରାବଣ ମାସ 12 ଦିନ ହେବ, ତାପରେ ଏ ଗାଇସ୍, ତ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଘରେ। ତ ବାହାରି ପଡ଼ିଛନ୍ତି ସବୁ ପିଲାମାନେ ଆମର, ମାନେ ଏଇଥିରେ ଲୋଡ଼ ହେଉଛନ୍ତି। ମୋ ଗେଟଅପ୍ ତ ଏଇଟା, ମୁଁ ଆଉ କ'ଣ କହିବି। ଜେଜେମା ଜେଜେବାପା ବସିଛନ୍ତି ଏଇଠି, ଖୁଡ଼ି ଏଇଠି ବସିଛନ୍ତି। ତ ଭୟଙ୍କର ଗେଟଅପ୍ ମୁଁ ଭିଡ଼ିଓ ନେଇ ପଳେଇ ଆସୁଛି, ଦେଖେଇବି ଆମର ଜଣେ ଲାଟେଷ୍ଟ ନ୍ୟୁ ଭର୍ସନକୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିଦେବା ଟିକେ ବୁଲି। ଗାଇସ୍, ବର୍ତ୍ତମାନ ଭୈରବ ସାର୍ ବାହାରି ପଡ଼ିଛନ୍ତି। ଇଏ ହେଉଛନ୍ତି ବାବା ଭୈରବ,
ଭାଇ ଭାଇ ଓଡ଼ିଆ ବ୍ଲଗର।
ଭାଇ ଭାଇ ଓଡ଼ିଆ ବ୍ଲକର ଓନର। ତ ଇଏ ହେଉଛନ୍ତି କେଦାରନାଥରୁ ଆସିଛନ୍ତି। ତମ ନାଁ କ'ଣ?
हेलो, मैं आया हूँ केदारनाथ से और जाने वाला हूँ अभी। बाय बाय।
ଏ ଆମ ଦାଦୁ, ଇଏ ବର୍ତ୍ତମାନ ଯାଇଥିଲେ, କିନ୍ତୁ ଏଇଥର ଯାଉନାହାନ୍ତି। ଲାଷ୍ଟ ପାଳି କ'ଣ ହେଇଛି। ଇଏ ହଉଛି ଆମ ବେଟା। ଇଏ ଏ ଗାଇସ୍, ବର୍ତ୍ତମାନ ଆମ ବାବୁନ ହାଇ କରିଦେଇଛି। ତ ଇଏ ହଉଛନ୍ତି ଆମ ବଡ଼ ଭାଇ, କିନ୍ତୁ ଆଙ୍କର ଦ୍ୱିତୀୟ ରୂପ ହଉଛି
ଆଗକୁ ଠିଆ ହୁଅ ସବୁ ପଛପଟକୁ।
ପାଚିଲା ପାଚିଲା ଚୁଟି ହିରୋ ନା କଣ କି?
ଅଜିତ କୁମାର।
ଅଜିତ କୁମାର ଆମର ବାହାରି ପଡିଛନ୍ତି ବର୍ତ୍ତମାନ। ବୋଲ ବମ କର, ବୋଲ ବମ ବାବୁନ, ବୋଲ ବମ କହିଲୁ, ବୋଲ ବମ, ବୋଲ ବମ, ବୋଲ ବମ। ସେଇଟା ଆମର ସିକ୍ୟୁରିଟି ବର୍ତ୍ତମାନ ବାହାରି ପଡ଼ିଲେଣି। ସିକ୍ୟୁରିଟି ଚାଲ ଆଗରେ, ସିକ୍ୟୁରିଟି ଚାଲିଲା ଆଗରେ। ତ ଆମର ଏଇଠି ବର୍ତ୍ତମାନ ରେଡି।
ତ ଚାଲନ୍ତୁ ଯିବା ଏବେ ମାର୍କେଟ ବହି ଖେଳିବାକୁ ପଡ଼ିବ। ମାମା ବି ରେଡି ହେଇଗଲାଣି, ଭାଇର ନୂଆ ଗାଡ଼ି। ତ ଚାଲ ଏବେ ଯିବା।
ଗାଡ଼ି କରି ଉଠେଇ ଦବା।
କାନୁ କାହିଁକି ରେ? ଆରେ ଭାଇର ଏଇଠି ଥିଲା, ଆଉ ରହିଲା ଚାଳିବ ଗୋଟେ ପାଇବ କେ, ପାଇବ କେ?
Enjoy, enjoy, full enjoy. ତ ହେ ଗାଇସ୍, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର ଏଠି ମସ୍ତି।
हाय गाइस, मैं हूँ संगीत।
କାଳିଆ ଭାଇ ଅଟୋ, ଇଏ ହେଉଛନ୍ତି ଆମ ଅଟୋ ଓନର। ତ ଯିଏ ବି କଣ୍ଟାକ୍ଟ କରିବ, ଏଇ ନମ୍ବରଟାକୁ କଣ୍ଟାକ୍ଟ କରିବ, ଆସିବ ଆଉ ଭଲ ପାଇବ ସୁବିଧା। ତ ଏ ଗାଇସ୍, ଆମେ ପାଣି ପାଇଁ ବର୍ତ୍ତମାନ ଚାଲିଛୁ, ମୁଁ ଦୌଡ଼ୁଛି, ମୋ ସାଙ୍ଗେ ଯାଉଛନ୍ତି। ଆଉ ଏଇଠି ଆସୁଛନ୍ତି ଇସ୍କୋନାଥ, ଆଉ ସେ ଡିସ୍କୋନାଥ, ସେ ପାଣି ଧରିକି ଆସୁଛନ୍ତି ଜଣେ ବୋତଲ ବଡ଼ ଭାଇ, ଆଉ ସେ ଜଣେ ଧରିକି ଆସୁଛନ୍ତି ବସ୍ତା। ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଆମେ ଜାଗା ଉପରେ। ମୋ ସାଙ୍ଗରେ ଯାଉଛନ୍ତି କେଦାରନାଥ। This is Kedarnath. ତ ଏଇଠି ଅଛନ୍ତି ଆଉ ଜଣେ ବହୁତ ବଡ଼ ଦାନୀ ଗଣଜି। ଆପଣଙ୍କ ନାଁ କ'ଣ?
ସିନ୍ଧୁ।
ଜଙ୍ଗଲ ଜଙ୍ଗଲ ଗୁରା ଟିକେ ଦେଖେଇଦେ।
କଣ ଆଉ?
କ'ଣ ଆଉ?
ଆଉ ବୋଲେ କଣଟେ? ଆଉ ବୋଲେ କଣ କହିବି କହ?
ଆପଣଙ୍କ ନାଁ କ'ଣ?
ମୋ ନାଁ ରବି।
ରବି। ତ ରବି ବାବୁ ଆଉ କୃପା ବାବୁ ଯାଉଛନ୍ତି। ଇଏ କୃପା କରିବେ ଆମ ଉପରେ, ରବି ବାବୁ କ'ଣ କରିବେ ଆମେ ଜାଣିନୁ।
ରବି ବାବୁ ସିମେଣ୍ଟ କରିବେ।
ସିମେଣ୍ଟ କରିବେ। ତ ଇଏ ହେଉଛନ୍ତି ଆମର, ଆଗ ତ ଜାଣିଦେବେ କେଦାରନାଥ, ଇଏ ନହେଲେ ହବନି କିଛି। ଆଉ ମୋଠୁ ଆପଣ ଭାବୁଥିବେ ମୁଁ ଦୂରକୁ ପଳାଉଛି ବୋଲି ମୁଁ ତାଙ୍କଠୁ ଉଚ୍ଚା ଭଳିଆ ଦେଖାଯାଉଛି, କିନ୍ତୁ ସିଏ ମୋଠୁ ଉଚ୍ଚା, ମାନେ କହିହେବନି ମୁଁ ତାଙ୍କର ହେଉଛି। ହଉ, ଜାଗା ଉପରେ ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଟିକେ ଦେଖେଇ ଦେଉଛି ପରିବେଶ, ଚାଲ ଦେଖିବା। ହେଇ ଗାଇସ୍, ବର୍ତ୍ତମାନ କ୍ୟାମେରା ଟିକେ ଦୋଳି ହେଇଯାଉଛି। ତ ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ। ଏଠି ଟିକେ ଟିଫିନ୍ କରାହେବ ଏଇନେ, ତାପରେ ସିଆଡ଼େ ଯିବା, ଜାଗା ଟିକେ ଦେଖିକି ଆସିବା। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅଧଘଣ୍ଟା ତଳୁ। ତ କେତେବେଳେ ଆସିକି ପହଞ୍ଚି ଯାଇଥିଲୁ। ତ ଖାଇବା ପିଇବା ସେପଟେ ମାନେ ଟିକେ ଟିଫିନ୍ ଫିଫିନ୍ ସାରିଦେଲୁ। ତାପରେ ଆସିଲୁ ଏଇଠିକି। ମାନେ ଇଏ ବସିଛି ମୋ ପୁତୁରାଟା, ଖାଲି ହସୁଛି ଖେଁ ଖେଁ ଖାଁ। କହିପାରିବିନି କେମିତି ହସୁଛି। ଦେଖିଲୁ, ହସିଲୁ ଟିକେ, ହସିଦେଲା ଭଲରେ। ତ ଯିବା, ପାଣି ଉଠିଲେ ଆସିକି ରଖିକି ଆସିକି। ଚାଲନ୍ତୁ ଏବେ ୱେଟ୍। ଗାଇସ୍, ଫାଇନାଲି ଆମେ ଭାର ଧରିକି ଚାଲିଲୁ। ଆଗରେ ଚାଲିଛନ୍ତି ସେଇଠି, ଆମେ ଏଇଠି ପଛରେ ଚାଲିଛୁ, ପଛରେ ବି ଆହୁରି ଆସୁଛନ୍ତି। ତ ମାନେ ଚାଲିଲୁ, ପୂଜା ଯେଉଁଠି ହେବ ସେଇଠୁ ପୂଜା ପୂଜି ହେଇକି ପାଣି ଉଠା ହେବ। ତ ପାଣି ଉଠେଇକି ପୁଣି ଗାଁକୁ, ଗାଁରେ ପୁଣି ଗଲେ ପୁଣି ରାତିରେ ମଜାମସ୍ତି ଟିକେ ଅଛି। ତାପରେ ପାଣି ଢଳା ହେବ ଠାକୁରଙ୍କଠି, ତାପରେ ରେଷ୍ଟ ନିଆହେବ। ତାପରେ କାଲି ସକାଳୁ ପୁଣି ଉଠିଲେ ଭୁବନେଶ୍ୱରରେ ଦେଖାହେବ। ଏଇ ଚେଲେ ଚେଲେ ଚେଲେ, ମୋ ପୁଚୁର ଗୋଟେ ଡାଇଲଗଟା ମୋର ମନେ ପଡୁଛି। ଏ ଚାଲେ ଚାଲେ। ଏ ଚନ୍ଦନା, ଏ ଚାଲେ ଚାଲେ। ଇଏ ହେଉଛି ମହାନଦୀ, ଇଏ ତା କୂଳର ଗଛ। ମହାନଦୀ ସାଇଡ଼ରେ ଯେଉଁ ଗଛ ଲାଗେ, ବହୁତ ବଢ଼ିଆ ଦେଖାଯାଉଛି। ମହାନଦୀଟା ଦେଖିବେ ଏଇନୁ ଆହୁରି କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଦେଖିବା। ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛୁ ଆମେ ମହାନଦୀ କୂଳରେ। ତ ଏଇଠି ପାଣି ଉଠା ହବ, ମାନେ ସେ ଭିତରକୁ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଦେଖୁଛ ତ ମେଘ କେମିତି ଉଠେଇଛି, ପୁରା ଭୟଙ୍କର ପ୍ରକାର ଭାଇ। ତ ଇଏ ହେଉଛନ୍ତି କେଦାରନାଥ। ତ ଆଜିର କେମିତି କ'ଣ ହବ କେଦାରନାଥ? ଓ କେଦାରନାଥ, କେଦାରନାଥ। ଇଏ ହେଉଛନ୍ତି ରାହୁଲ ସାର୍, ଦେଖା ହେଇଗଲେ ଏଇଠି ବାଟରେ। ଏ ବୁପା ମା, ଆମର ଦେଖା ହେଇଗଲା ଆଉ ଜଣେ, ଇଏ ଭୋଲେ ବାବା। ଜୟ ହୋ ଭୋଲେ ବାବା। ଆମର ବନ୍ଧୁ ଦେଖା ହେଇଯାଇଛନ୍ତି ସାଇଡରେ, ତ ଆସୁଛନ୍ତି। ମେଘ ଭୟଙ୍କର ଉଠେଇଛି, କ'ଣ କେମିତି ହବ କି? ବାଗେଇକିନା ହବ। ଚାଲ ଏବେ ବାଗେଇକିନା ମାନେ ପାଣି ଉଠା ଉଠି କରିବା। ଚାଲ। ତ ହେ ଗାଇସ୍, ସେଇଠୁ ମୋ ବନ୍ଧୁ ଆଉ ଆମେ ଅଲଗା ହେଇଗଲୁ, ଆଉ ବାଟରେ ଦେଖା ହବ ପୁଣି ଆଉ ଥରଟେ। ପାଣି ଉଠେଇ ସାରିଲା, ସିଏ ଲୁଙ୍ଗି ମୁଁ ଗାମୁଛା ନା ତମର ତାଙ୍କର ଗାମୁଛା, ମୋର ବି ଗାମୁଛା। ଚାଲ। ଏ ଗାଇସ୍, ବର୍ତ୍ତମାନ ମାନେ ଭୟଙ୍କର ଟାଇପର ବର୍ଷା ତ ଆସିଲାଣି। ଏ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ପଳେଇ ଆସିଲୁ, ଡଙ୍ଗା ଦେଇ ପଳେଇ ଆସିଲୁ ପାଖକୁ। ଏବେ ଯାଉଛୁ ଆମେ ପାଣି ମାନେ ଗାଧେଇକି ଆସିବୁ, ବାଲି ଧରିକି ଆସିବୁ ହାତରେ। ପାର କରେଗା। ତ ଗାଇସ୍, ଆସନ୍ତୁ ଇଆଡ଼େ, ଆଗରେ ଦେଖିବା କଣ ହଉଛି।